Pranab Nayak, councillor, ward number 5। ରାସ୍ତା ରୋକ ବୋଲେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, କାଲି ଗୋଟେ ଡେଥ୍ ହେଇଗଲା। ପାଷ୍ଟର ଆଜ୍ଞାର ଝିଅ, ଛୋଟିଆ ଝିଅ, ଶିଶୁ ଝିଅଟା, ଶିଶୁ କନ୍ୟାଟା ମୃତ୍ୟୁବରଣ କଲା। ତାପରେ ରାତିରେ କଣ କଥାବାର୍ତ୍ତା କଣ ହେଲେ, ଛିଡିଲା ନାହିଁ। ଏଇଠୁ ଆଇଲେ, ଏଇଠୁ ରାସ୍ତା ରୋକ କରୁଛନ୍ତି ପିଲା ଆଗରେ ବେଠେଇକି ଆଉ।
ଘଟଣା କେମିତି ଘଟିଲା କଣ?
ଘଟଲା, ଇଏ ଯାଉଥିଲେ, ରାଇଟ ହ୍ୟାଣ୍ଡ ସାଇଡ ଆଣିକି ପିଟି ଦେଲା ଟ୍ରକଟା, ସେମିଲିଗୁଡା ଟ୍ରକଟା। ଗିର୍ଧର ଖରାପ ବୋଲିକିରି ସେ କମ୍ପେନସେସନ କିଛି କହୁନି, ବୁଝିଲେ କି ନାହିଁ? କମ୍ପେନସେସନ ତ କଥା ନା ନଉନି, ତାପରେ କିଛି ଦଉନି, ଲୋକ ରାସ୍ତାରେ ଠିଆ ହେଲେ ଆଉ।
ଗାଡି ପୋଲିସ ଥାନା ଅଛି?
ହଁ, ଗାଡି ପୋଲିସ କଷ୍ଟଡିରେ ଅଛି, ସେ ପୋଲିସ କଷ୍ଟଡିରେ।
ମାଲିକ କଣ କରୁଛି?
ମାଲିକ କହୁଛି ଏବେ ଦେବି, କାଲିକୁ ଦେବି, ପରଦିନକୁ ଦେବି ବୋଲି ଭୂତେଇଲା। ପିଲା ହେଇକିରି ରୋଡରେ ବସେଇଲେ ଆଉ।
ଝିଅର ବାପା କଣ ମାଡ଼ ହେଇଛି?
ମା ପୁରା ମେଜର ହେଇଛି ଆଜ୍ଞା, ବୁଝିଲେ କି ନାହିଁ? ପୁରା ତାର ଲେଗ ଇଞ୍ଜୁରି ହେଇଛି, ପୁରା ମେଜର ହେଲା।
ବାପା ଝିଅ କୁଆଡେ ଯାଉଥିଲେ?
ସେ ଯାଉଥିଲେ, ତାଙ୍କର ଆଇସିୟୁ ରେ ଥିଲେ ତାଙ୍କ ବାପା, ସେ ଦେଖିବାକୁ ଯାଉଥିଲେ ଆଉ।